ନମସ୍କାର, ଆପଣମାନଙ୍କୁ ଝାନ୍ସୀ ରୋଷେଇରେ ବହୁତ ବହୁତ ସ୍ୱାଗତ। କାଲି ରଜ ଅଛି, ତେଣୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ରଜ ହେଉ ବା ଯେକୌଣସି ପର୍ବପର୍ବାଣୀ ହେଉ, ବାହାରୁ ସମସ୍ତ ଫ୍ୟାମିଲି ମେମ୍ବର ଘରକୁ ଆସିଥାନ୍ତି। ତା ସହ ସମସ୍ତ ଫ୍ରେଣ୍ଡ ଏବଂ ରିଲେଟିଭ୍ ମଧ୍ୟ ଘରକୁ ଆସିଥାନ୍ତି। ତେଣୁ ବହୁତ ଖୁସି ଲାଗିଥାଏ। ତାଙ୍କୁ ଆମେ କିଛି ସ୍ୱାଦିଷ୍ଟ ବ୍ୟଞ୍ଜନ ବନାଇ ଖାଇବାକୁ ଦେଲେ ଆମକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତେଣୁ ଆଜି ଆମେ ରଜ ସ୍ପେଶାଲ ବିରି ଚାଉଳ ପୋଡ଼ ପିଠାଟିଏ ବନେଇବା। ଦେଖନ୍ତୁ, ଏଠାରେ ମୁଁ 2ରୁ 3 ଘଣ୍ଟା ଚାଉଳଟିକୁ ବତୁରେଇ ତାକୁ ଭଲ ଭାବେ ଧୋଇ ରଖିଛି। ମୁଁ ଏଠାରେ ଏଇ ଯେଉଁ କଟୋରୀ ଦେଖୁଛନ୍ତି, ସେଥିରେ ମୁଁ ଦେଢ଼ କଟୋରୀ ଚାଉଳକୁ ନେଇଥିଲି। ଏଠାରେ ମଧ୍ୟ ବିରିକୁ ମୁଁ ଧୋଇକି ରଖିଛି। ମୁଁ ମଧ୍ୟ ବିରିକୁ ଏହି କଟୋରୀରେ ଦେଢ଼ କଟୋରୀ ମାପିକି ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଆମେ ଦୁଇଟାକୁ ଗ୍ରାଇଣ୍ଡରରେ ନେଇ ପେଶିଦେବା। ଦେଖନ୍ତୁ, ଆମର ଏଇ ମିଶ୍ରଣଟି ବନିଯାଇଛି। ୟାକୁ ଦେଖନ୍ତୁ, ମୁଁ ଏହିପରି ଭାବରେ ମୋଟା ପତଳା ରଖିଛି। ଆପଣ ଏହିପରି ଭାବେ ରଖିବେ, ବେଶୀ ପତଳା ମଧ୍ୟ କରିବେନି। ଆକୁ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି। ତାକୁ ଏହିପରି ଭାବରେ 3ରୁ 4 ମିନିଟ୍ ଭଲ ଭାବେ ଫେଣ୍ଟିକି ତାକୁ ଢାଙ୍କିକି ରଖିଦେବେ। ଆଉ ସବୁବେଳେ ଧ୍ୟାନ ଦେବେ କି ଯେତେବେଳେ ଫେଣ୍ଟିବେ, ତାକୁ ଗୋଲାକାର ଭାବରେ ଫେଣ୍ଟିବେ। ଗୋଲାକାର ଭାବରେ ଫେଣ୍ଟିଲେ ଏହା ଭିତରେ ଏୟାର ବଲ୍ସ ବହୁତ ସାରା ଆସିଥାଏ। ଏବେ ମୁଁ ଆକୁ 2 ଘଣ୍ଟା ରଖିଦେବି। ଆପଣ ଚାହିଁଲେ ବେଶୀ ରଖିପାରିବେ। ମୁଁ ଏଠାରେ ଏଇସବୁ ସାମଗ୍ରୀ ପୁର ପାଇଁ ନେଇଛି। ମୁଁ ଏଠି ନଡ଼ିଆ ଫାଳେ ନେଇଛି, ଗୁଡ଼ 150 ଗ୍ରାମ ନେଇଛି, ଛେନା 150 ଗ୍ରାମ ନେଇଛି, ଖଣ୍ଡେ ଅଦା ନେଇଛି, 3ଟା 4ଟା ଗୁଜୁରାତି ନେଇଛି, ଗୋଲମରିଚ 7 8ଟା ନେଇଛି ଏବଂ ଖଣ୍ଡ ନଡ଼ିଆ ମୁଁ କିଛି ନେଇଛି। ଏବେ ଆମେ ପୁର ବନେଇବା। ମୁଁ ପ୍ୟାନ୍ରେ ପ୍ରଥମେ ନଡ଼ିଆକୁ ଦେଇଦେଲି। ତାକୁ 2 ମିନିଟ୍ ଭାଜିବା ପରେ ମୁଁ ଗୁଡ଼କୁ ପକାଇଦେବି। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏଠି 150 ଗ୍ରାମ ଗୁଡ଼ ନେଇଛି, ତାକୁ ପକାଇଦେବି। ଗୁଡ଼ଟି ପକାଇବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ନହେଲେ ତା ଜଳିଯିବ। ତେଣୁ ଆପଣମାନେ ଟିକେ ଧ୍ୟାନ ଦେବେ, ପୁର କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଏଠି ମୁଁ ଛେନାଟିକୁ ପକାଇ ଦେଉଛି। ଏହାକୁ ପକାଇବା ପରେ 7ରୁ ଆଉ 8 ମିନିଟ୍ ଏହାକୁ ଭଲ ଭାବରେ ଭାଜିବା, କାହିଁକିନା ଏଠାରେ ଛେନା ପକାଇବା ପରେ ବହୁତ ସାରା ପାଣି ଆସିଥାଏ। ଦେଖନ୍ତୁ, ଆମର ଏବେ ପାଣିଟି ଶୁଖିଗଲାଣି। ଆମେ ଏବେ ଅଦାକୁ ପକାଇଦେବା। ଅଦା ପକାଇବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଆମେ କିଛି ଡ୍ରାଏ ଫ୍ରୁଟ୍ ପକାଇଦେବା। ଏବେ ଆମେ ଯେଉଁ ଗୋଲମରିଚ ଗୁଜୁରାତି ରଖିଥିଲେ, ତାକୁ ପକାଇଦେବା। ଏହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠାରେ ମୁଁ ଗୋଟେ କଡ଼େଇ ନେଇଛି। ଦେଖନ୍ତୁ, ଏଇ କଡ଼େଇଟି ମୋର ବହୁତ ହାଲକା ଅଛି। ଆପଣଙ୍କ ପାଖରେ ଯଦି କୌଣସି ଲୁହା କଡ଼େଇ କିମ୍ବା ଆଲୁମିନିୟମ କଡ଼େଇ ଥିବ, ତାହେଲେ ଆପଣ ନେବେ। ତାଦ୍ୱାରା ଆପଣଙ୍କର ପିଠାଟା ଭଲ ବନିବ, ତା ଜଳିବାର ବିଲକୁଲ ଚାନ୍ସ ନଥାଏ। ଏଠି ମୁଁ କିଛି କଦଳୀ ପତ୍ର ଧୋଇକି ରଖିଛି। ଏବେ ଆମେ ଏଇ କଡ଼େଇରେ ତାକୁ ବିଛେଇ ଦେବା। ଆପଣ ଯେତେବେଳେ ପିଠା କରୁଥିବେ, ଟିକେ ଅଧିକା କଦଳୀ ପତ୍ର ଥିଲେ ଆପଣ ଦେବେ। ମୋ ପାଖରେ ଅଳ୍ପ ଅଛି, ତେଣୁ ମୁଁ ଦେଉଛି। ଆପଣ ଟିକେ ସବୁବେଳେ ତଳେ ଅଧିକା କଦଳୀ ପତ୍ର ଦେବେ, କାହିଁକିନା ପିଠାଟା ଲାଗିବାର ଚାନ୍ସ ଅଛି। ଏବେ ଦେଖନ୍ତୁ, ମୁଁ ବିଛେଇ ଦେଲି। ତାକୁ ମୁଁ 2 ଚାମଚ ଗୁଆ ଘିଅ ଦେବି, ଦେଇକି ତାକୁ ଚାରିଆଡ଼େ ଲଗେଇଦେବି। ଏହାଦ୍ୱାରା ଆମର ପିଠାଟି ଆରାମସେ ଉଠିଯିବ। ଯେତେବେଳେ ଆମେ ହେଇସାରିବ, ସେତେବେଳେ ଆମେ ତାକୁ ଖୋଲିଲା ବେଳେ ଆରାମସେ ଖୋଲିଯିବ। ଏବେ ମୁଁ ଘିଅ ଲଗେଇଦେଲି। ମୁଁ ଆକୁ ସାଇଡ଼ରେ ରଖିଦେବି। ଦେଖନ୍ତୁ, ମୁଁ 2 ଘଣ୍ଟା ପରେ ମିଶ୍ରଣୀରୁ ନେଇକି ଆସିଲି। ଏବେ ଆମେ ଏଇଟା ଛୋଟ ବର୍ତ୍ତନରେ ଦେଖନ୍ତୁ, ଏଇଟା ଫୁଲିକି ସବୁ ଅଛି, ତେଣୁ ଏଠାରେ ମିକ୍ସ କଲେ କୌଣସି ଜିନିଷ ତଳେ ପଡ଼ିବ। ତେଣୁ ମୁଁ ଆଉ ଗୋଟେ ବାଉଲକୁ ଏହାକୁ ଢାଳି ଦେଉଛି। ଏଥିରେ ମୁଁ 100 ଗ୍ରାମ ଚିନିକୁ ମିଶାଉଛି। ଆପଣଙ୍କ ପାଖରେ ଗୁଡ଼ ଥିଲେ ଆପଣ ମିଶାଇ ପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏଠି ମୁଁ କାଟିଥିବା ନଡ଼ିଆକୁ ନେଉଛି, କାଟିଥିବା ଡ୍ରାଏ ଫ୍ରୁଟ୍କୁ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଆମେ 2ରୁ 3 ମିନିଟ୍ ଏମିତି ଫେଣ୍ଟିବା ଭଲ ଭାବେ। ଏବେ ମୁଁ ହାଫ୍ ଚାମଚ ବେକିଂ ସୋଡ଼ା ନେଉଛି। ଆପଣ ଚାହିଁଲେ ୟାକୁ ନେଇପାରିବେ କିମ୍ବା ୟାକୁ ସ୍କିପ୍ କରିପାରିବେ। ଆପଣ ଯଦି ବିରି ଚାଉଳ ଟିକେ ଅଧିକା ସମୟ ରଖିଥାନ୍ତି, ତେବେ ୟାକୁ ନ ନେଲେ ଚଳିବ। ମୁଁ 2 ଘଣ୍ଟା ରଖିଛି, ତେଣୁ ସେଥିପାଇଁ ନେଉଛି। ଏବେ ଦେଖନ୍ତୁ, ହେଇଗଲା। ଆମେ ମିଶ୍ରଣଟିକୁ ଏବେ କଡ଼େଇରେ ଢାଳିବା। ୟାକୁ କଲା ପରେ ମିଶ୍ରଣଟିକୁ ସାଙ୍ଗେ ସାଙ୍ଗେ ଢାଳିବେ, ବେଶୀ ସମୟ ରଖିବେନି। ରଖିଲେ ତାହା ଖରାପ ହେଇଯିବ ଓ ପିଠାଟି ଫୁଲିବନି। ଏଠାରେ ମୁଁ ମିଶ୍ରଣଟିକୁ ଅଧା ନେଇ ରଖିଥିବା ପୁରକୁ ଦେଇଦେବି। ଏବେ ମୁଁ ବାକି ଥିବା ସବୁ ମିଶ୍ରଣକୁ ଦେଇଦେବି, କିନ୍ତୁ ଦେଲାବେଳେ ଆପଣ ଟିକେ ଲକ୍ଷ୍ୟ କରୁଥିବେ, ସବୁ ଏକାଥରେ ଢାଳି ଦେବେନି, ଧୀରେ ଧୀରେ କରି ତାକୁ ଦେଉଥିବେ। ଏବେ ମୁଁ ସବୁ ମିଶ୍ରଣକୁ ଦେଇଦେଲିଣି। ରଖିଥିବା ବାକି ପୁର ଏବଂ ନଡ଼ିଆ, କାଜୁ, ବାଦାମ ସବୁ ଦେଇ ମୁଁ ଭଲ ଭାବରେ ୟାକୁ ଟିକେ ଡେକୋରେଟ୍ କରିଦେବି। ଆପଣଙ୍କ ପାଖରେ ଯେ ସବୁ ଡ୍ରାଏ ଫ୍ରୁଟ୍ ଥିବ ଦେଇପାରିବେ। ଦେଖନ୍ତୁ, ଆମର ଏଠି ସବୁ ପ୍ରୋସେସ୍ ହେଇଗଲାଣି। ଏବେ ଆମେ ବେଶୀ ସମୟ ବାହାରେ ରଖିବାନି, ସିଧା ନେଇ ଗ୍ୟାସ୍ ଉପରେ ରଖି ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ରଖିଦେଇ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ପୁରା ସ୍ଲୋ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ପିଠାଟା ଜଳିଯିବ। ଏବେ ଆମେ ୟାକୁ ମିନିମମ୍ 20ରୁ 25 ମିନିଟ୍ ଗ୍ୟାସ୍ ଉପରେ ରଖିବା। ମଝିରେ ମଝିରେ ଟିକେ ଖାଲି ଚେକ୍ କରୁଥିବେ। ଏଇ ଦେଖନ୍ତୁ, ଆମର ପିଠାଟା କେତେ ସୁନ୍ଦର ଫୁଲିଗଲାଣି। ଏବେ ଆମର 30ରୁ 35 ମିନିଟ୍ ହେଇଗଲାଣି। ଏବେ ୟାକୁ ଚେକ୍ କରିବି। ମୁଁ ଆଉ ଗୋଟେ ଛୁରୀ ନେଉଛି ତାକୁ ଚେକ୍ କରିବା ପାଇଁ। ଦେଖନ୍ତୁ, ଏଠି ଆମର ପିଠାଟି ହେଇଗଲାଣି। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏହିପରି ଭାବରେ ତାକୁ ଗୋଟେ ଘଣ୍ଟା ଗ୍ୟାସ୍ରୁ ତଳେ ନେଇ ରଖିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଆମେ 1 ଘଣ୍ଟା ପରେ ୟାକୁ ଏହିପରି ଭାବରେ ଧୀରେ ଧୀରେ ତାକୁ ଖୋଲିଦେବା କଡ଼େଇରୁ। ଆମର ଯେଉଁ ପତ୍ରଟା ଦେଇଥିଲେ, ତାକୁ ଆମେ ଏଇ ଚାରି ପାଖରୁ ଏମିତି ଧୀରେ ଧୀରେ ଖୋଲି, ପୁରା ପତ୍ରଟିକୁ ଚାରି ପାଖରୁ ଖୋଲିଲା ପରେ ହିଁ ପୁରା ଖୋଲିବେ, ସେମିତି ଖୋଲିଲେ ଭାଙ୍ଗିଯିବ। ଦେଖନ୍ତୁ, ଆମର ପିଠାଟା ହେଇଗଲାଣି, କେତେ ସଫ୍ଟ ମଧ୍ୟ ହେଇଛି, ବହୁତ ସୁନ୍ଦର ବି ଦେଖାହେଉଛି। ତାକୁ ମୁଁ ଦେଖନ୍ତୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଛୁରୀଟି ପଶିଯାଉଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ବିରି ଚାଉଳର ପୋଡ଼ପିଠା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିବେ। ଧନ୍ୟବାଦ।